Back to my channel. ଆଜି ପବିତ୍ର ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାଦେବଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୁଁ ପୁରାପୁରି ରେଡ଼ି ହେଇଯାଇଛି। ସକାଳ ଏବେ 8ଟା ବାଜିଛି, ମୁଁ ପୁରା ରେଡ଼ି ଅଛି। କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟରେ କହିବେ, ଜମା ଭୁଲିବେନି। ମନ୍ଦିରରେ ଯାଇ ଯାଇନି କାରଣ ପ୍ରବଳ ଭିଡ଼ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଭିଡ଼ ଅଛି। ଇଏ ତ କିଛି ବି ଭିଡ଼ ନୁହଁ, ଏ ଜଷ୍ଟ ଆରମ୍ଭ। ତାପରେ ଆମେ ସବୁ ରେଡ଼ି ହେଉଛୁ, ମିଶିକିରି ମନ୍ଦିର ଯିବୁ।
ହଁ, ସେଠି ପାଇଲୁନି ଆଉ।
ନାନୀ ଅଲରେଡ଼ି ଅଳତା ଲଗେଇ ସାରିଲେଣି, ମୋର ଅଳତା ଲଗେଇବା ବାକି ଅଛି, ତେଣୁ ମୁଁ ଫଟାଫଟ ଅଳତା ଲଗେଇ ପକାଉଛି। ଅଳତା ଲଗେଇଲା ପରେ ମୁଁ ଏମିତି ଦେଖାଯାଉଥିଲା ମୋ ପାଦ। ତାପରେ ଆମେ ମନ୍ଦିର ବାହାରିକି ଗଲୁ। ଗଡ଼ିଆରେ ଗୋଡ଼ ଧୋଇ ସାରିକି ମନ୍ଦିରରେ ପ୍ରବେଶ କରିଛେ। ମୋ ସାଙ୍ଗରେ ମୋ ନାନୀ ଅଛି, ମୋ ଭଉଣୀ, ମାଉସୀଙ୍କ ଝିଅ, ତ ସିଏ ବି ଆସିଥିଲା। ତ ସାଙ୍ଗରେ ଆମେ ମନ୍ଦିର ଯାଇଥିଲୁ। ନାନୀ ଏକା ଅଲରେଡ଼ି ବୁଲିକି ଆସି ସାରିଥିଲେ ମନ୍ଦିରରୁ, ତେଣୁ ଆମେ ଦୁଇ ଜଣ ଥିଲୁ, ତ ଯାଇକି ଦର୍ଶନ କରିକି ଆସିଲୁ। ଦର୍ଶନ ବି ବହୁତ ଭଲସେ ହେଇଗଲା, ବାକି ବହୁତ ଭିଡ଼ ଥିଲା, କାରଣ ଅବଭିୟସଲି ହେବା କଥା ବି। ତ ଯାହା ବି ହଉ, ଭିଡ଼ ଭିତରେ ବି ଆମେ ଦର୍ଶନ କରିକି ଭଲସେ ଆସିପାରିଲୁ। ମୁଁ ତାର ପୁରା ବାବାଙ୍କର ପୁରାପୁରି ଭ୍ୟୁ ନା ମୁଁ ଆପଣଙ୍କୁ ଫଟୋ ଥମ୍ବନେଲରେ ଦେବି, ଆପଣ ଦେଖିପାରିବେ। ଆଉ ଏଇଠି ସବୁ ଦୀପ ଜାଳୁଥିଲେ, କିଏ ଗୋମାତାଙ୍କୁ ଖାଇବାକୁ ଦେଉଥିଲା। ତ ଏମିତି ଆମେ ଦର୍ଶନ କରିଥିଲୁ।
ତୁ ଭିଡିଓ କରୁଛୁ ନା ଲୋ?
ବହୁତ କଷ୍ଟରେ ଚେଷ୍ଟା କରିଛି କି ବାବାଙ୍କର ଟିକେ ଭ୍ୟୁ ନେବା ପାଇଁ, ଫଟୋ ନେବା ପାଇଁ, ଭିଡ଼ିଓ ନେବା ପାଇଁ। ଯାହା ବି ହଉ, ଯେମିତି ବି ହଉ ଟିକେ ନେଇପାରିଲି। ଆଉ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ମାନେ ବାବାଙ୍କ ମନ୍ଦିର ସାଇଡ଼୍ରେ। ତାପରେ ଆମେ ମନ୍ଦିରରୁ ଦର୍ଶନ କରିକି ଘରକୁ ଫେରିଲୁ।
ମୁଁ ବେଲପତ୍ର ଆଣିଛି, ଦେଇକି ବସିଛି ଧରିକିନା। ତାପରେ କିସ କରିବି, ଖାଇବି ନା ଖାଇବିନି, ପାଇବି ନା ପାଇବିନି ଭାବୁଛୁ, ରହିଛି ଏଇ ବେଲପତ୍ର ଧରିକି ବସିଛି।
ଠାକୁରଙ୍କୁ ଡାକିକି ଆଇଲା ଟିକେ।
ହଁ, ଡାକି ସାରି।
ଆପଣ ତ ଦେଖିପାରୁଥିବେ ଗୁଲୁକୁ ତ ଚିହ୍ନି ପାରୁଥିବେ। ଆଉ ଏବେ ଯିଏ ଜୁସ୍ ପିଉଛି ସେ ମୋ ପୂଜା ନାନୀର ପୁଅ। ସେ ଜୁସ୍ ପିଉଛି। ଦୁଇ ଭାଇ ବସିକିନା ଖେଳୁଥାନ୍ତି ବହୁତ ଭଲସେ।
ମୁଣ୍ଡଟା ମିଶେଇବି କହିବ ଶୋଇଯିବ। ଛୁଆ ବହି ଦେଖିଲେ, ଛୁଆ ବହିକି ଆପଣାର କରେ ସେ ଛୁଆ ବହି।
ମାଉସୀ ଘରକୁ ଆସିଥିଲେ, ମାଉସୀ ଆଉ ମୋ ନଣନ୍ଦ ଯିଏ, ଦୁଇ ଜଣ ଯାକ ଘରକୁ ଆସିଥିଲେ ପୂଜାରେ। ବହୁତ ମଜା ହେଉଥିଲା। ଗୁଲୁର ଦ୍ୱିପହର ଟାଇମ୍ର ଖାଇବା ଷ୍ଟାର୍ଟ ହେଇଯାଇଥିଲା, ସେ ଭାତ ଖାଉଥିଲା, କାରଣ ଛୋଟ ପିଲାଙ୍କର ତ କିଛି ନାହିଁ ନା, ଆମର ତ ଫାଷ୍ଟିଂ ଥିଲା, ତେଣୁ ସିଏ ଭାତ ଖାଉଥିଲା।
ଆଜ୍ଞା।
ବିଲକୁଲ ସମ୍ଭାଳି ହେଲାନି। ଲାଷ୍ଟରେ ଆମେ ଦୁଇ ଜଣ ଚା ପିଇ ବସିଲୁ, ନଣନ୍ଦ ଆଉ ଭାଉଜ।
ଆରମ୍ଭ ହେଇଗଲା।
ଏ ତ ବାପା କାହିଁ ଡାକୁଛନ୍ତି, ମୁଁ ଦେଖିକି ଆସେ।
ଗଲା ଆଉ।
ଏବେ ବସ।
ଆଜ୍ଞା, ଜୁସ୍ ପିଇବୁ ନା?
କାହାର?
ଏ କିସ ତଳ ଉପର ହେଇଯାଉଛୁ।
ତୁ ତ ଉପାସିଆ ନୁହଁ।
ଇଏ ହେଉଛି ମୋ କତି ବାବା।
ବାହା ହବୁ ନା?
ଦେଖନ୍ତୁ ଆପଣ କେମିତି କଥା ହେଉଛି, କେମିତି ହସୁଛି। ସେ ମୋ ନଣନ୍ଦର ପୁଅ।
ତୁ ବାହା ହବୁ ନା? ବାହା ହବୁ? ଇଲୋ ମାମା ଲୋ, ବାହା ହବ ସିଏ। ନିଶରାଣୀ ଟିକେ ଉଠି ଯାଉ, ତାପରେ ବାହା ହବା।
ଓ।
ଗେଲୁ, ଏଇ ତୁ ବାହା ହବୁ ନା?
18 ବର୍ଷ ହଉ।
ବାହା ହବୁ? କାହାକୁ ଲୋ? ମୋ ସାଙ୍ଗକୁ ବାହା ହବୁ? ହଉ, କନ୍ୟାକୁ ଆଣିକି କେଇଠି ରଖିବୁ? କନ୍ୟାକୁ ନେଇକି କେଇଠି ରଖିବୁ? ହାଁ? କହ ଟିକେ।
ମୋ ବାପା ପାଖର।
ଟିକେ ଗେଲ କରିଦେଲୁ ବାବାଙ୍କୁ ଗେଲ।
ଦେଖନ୍ତୁ ତାର ଚୁଲବୁଲି ବଦମାସି କେମିତି, ବାପାକୁ ଜମା ଗେଲ କରୁନି, ମାମାକୁ ବହୁତ ଗେଲ କରୁଛି।
ଗେଲ କରିଦେ।
ହଉ, ମାମାକୁ ଟିକେ ଗେଲ କରିଦେ। ମାମା ତାକୁ ଟିକେ ନେଇ ନିଅନି, ନେଇ ନିଅନି।
ମତେ ଗେଲ କରିଦେ, କରିଦେ, କରିଦେ।
ଏଇ ଲୋ ବାବା, ହେଇ ଷ୍ଟାର୍ଟ ହେଇଗଲା, ହେଇ ଷ୍ଟାର୍ଟ ହେଇଗଲା।
ଆଉ ଗୋଟେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ଏ ଏ ଏ ଷ୍ଟାର୍ଟ ହେଇଗଲା।
ଯାହା କରିବନି ଆଉ। ଗାଡି ଅଛି ନା?
ଦେଖିଆ, ଦେଖିଆ ମାମା ପାଖରୁ, ଦେଖିଆ ମାମା ପାଖରୁ।
ମାମାକୁ ବଢିଆ ରକମ କରିବ।
ମାମାର ଦାଢି ନାହିଁ ଯେ।
ଗେଲୁ, ଏଇ ଏଇ ଗେଲୁ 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 ଗେଲୁ। ବାବା ସେମିତି।
ଅଲରେଡ଼ି 4ଟା 4:30 ହେଇଯାଇଥିଲା। ଆମେମାନେ ସବୁ ରେଡ଼ି ହେଉଥିଲୁ ମନ୍ଦିରକୁ ଯିବୁ ଦର୍ଶନ କରିବୁ ବୋଲି।
ଗୁଲୁ, ତୋର ସରିନି ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ କି ନାଇଁ?
ଦର୍ଶନର ଭ୍ୟୁ, ତାପର ର ଭ୍ୟୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।